ଗୁଜରାଟରେ ମାତିଲା ଚାନ୍ଦିପୁରା ଭାଇରସ। ପୁଣି ଜଣେ 4.5 ବର୍ଷର ଶିଶୁର ଜୀବନ ନେଲା କିଲର ଭାଇରସ। ତେବେ ଭାଇରସ ଜନିତ ମୃତ୍ୟୁ ନେଇ ସ୍ପଷ୍ଟ କଲା ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭିରୋଲୋଜି ବା ଏନ୍ଆଇଭି। ବର୍ତ୍ତମାନ ସୁଦ୍ଧା ଗୁଜରାଟରେ 14 ଜଣ ଏହି ଭାଇରସରେ ସଂକ୍ରମିତ ହେଲେଣି। ସେମାନଙ୍କ ମଧ୍ୟରୁ ପ୍ରାଣ ହରାଇଛନ୍ତି 8 ଜଣ। ସମସ୍ତଙ୍କ ନମୁନା ପୁନେସ୍ଥିତ ଏନ୍ଆଇଭିକୁ ପଠାଯାଇଛି। ବର୍ତ୍ତମାନ ପ୍ରାଣ ହରାଇଥିବା ଶିଶୁର ଘର ଆରାବଳିର ମୋଟ କନ୍ତରିଆ ଗ୍ରାମ ବୋଲି ସୂଚନା ମିଳୁଛି। ସେ ସାବରକନ୍ଥ ଜିଲ୍ଲା ହିମ୍ମତନଗର ହସ୍ପିଟାଲରେ ପ୍ରାଣ ହରାଇଛନ୍ତି। ମହାରାଷ୍ଟ୍ରର ସାବରକନ୍ଥ, ଆରାବଳି, ମହିଷାନଗର, ଖେଡା, ମେହେସନା, ରାଜକୋଟ ଆଦି ଜିଲ୍ଲାରେ ଏହି ଭାଇରସ ଆତଙ୍କ ଖେଳାଇଛି। ରାଜସ୍ଥାନ ଓ ମଧ୍ୟପ୍ରଦେଶର 3 ରୋଗୀ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। 26ଟି ଆବାସିକ ଜୋନ୍ରୁ 44,000 ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଏ ଭାଇରସ ଭେସିକୁଲାର ଭାଇରସ ଜେନସ୍ ଶ୍ରେଣୀର ଅନ୍ତର୍ଗତ। ଏହା ମୁଖ୍ୟତଃ ଫ୍ଲେବୋଟୋମାଇନ୍ କୀଟ ବା ବାଲୁମକ୍ଷିକା ଦ୍ୱାରା ସଂକ୍ରମିତ ହୋଇଥାଏ। ଏଥିସହିତ ଅନ୍ୟାନ୍ୟ କୀଟ ଓ ମଶା ଦ୍ୱାରା ମଧ୍ୟ ସଂକ୍ରମିତ ହୋଇଥାଏ। ଏ ଭାଇରସ ମୁଖ୍ୟତଃ ପିଲାଙ୍କ ପ୍ରତି ବିପଦ ସାବ୍ୟସ୍ତ ହୋଇଥାଏ। 1965ରେ ପ୍ରଥମେ ଏହାକୁ ମହାରାଷ୍ଟ୍ରର ଚାନ୍ଦିପୁରା ଗ୍ରାମରୁ ଠାବ ହୋଇଥିବାରୁ ଏହାକୁ ଚାନ୍ଦିପୁରା ଭାଇରସ କୁହାଯାଉଛି। ଚାନ୍ଦିପୁରା ଭାଇରସ ଯୋଗୁଁ ପ୍ରବଳ ଜ୍ୱର, ଡାଇରିଆ, ବାନ୍ତି, କାଶ, ମସ୍ତିଷ୍କ ପ୍ରଦାହ ହୋଇଥାଏ। 24ରୁ 72 ଘଣ୍ଟା ମଧ୍ୟରେ ରୋଗୀ ପ୍ରାଣ ହରାଇଥାଏ। ବର୍ତ୍ତମାନ ସୁଦ୍ଧା ଚାନ୍ଦିପୁରା ଭାଇରସର ଚିକିତ୍ସା ବ୍ୟବସ୍ଥା ଓ ଟୀକା ବାହାର କରାଯାଇ ପାରିନାହିଁ।